ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ତେବେ ଏହି ଅବସରରେ ମହାପ୍ରଭୁ ଶ୍ରୀଅଲାରନାଥଙ୍କର ପୁଷ୍ୟାଭିଷେକ ହେବ। 108 କଳସ ପବିତ୍ର ଜଳରେ କରିବେ ମହାସ୍ନାନ ଏବଂ ରାଜରାଜେଶ୍ୱର ବେଶରେ ଦେବେ ଦର୍ଶନ ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ରବିବାର ସେବକଙ୍କ ଦ୍ୱାରା ମହୋଦଧି, ଅର୍ଜୁନ ସାଗର, ଭାର୍ଗବୀ ନଦୀର ତ୍ରିବେଣୀ ଘାଟରୁ ଜଳ ସଂଗ୍ରହ କରାଯାଇଛି। ଘଣ୍ଟ, ଘଣ୍ଟା, ଖୋଳ, କୀର୍ତ୍ତନ ମାଧ୍ୟମରେ ପଣ୍ଡା ସେବକ, ପତ୍ରୀ ସେବକ ଓ ସୁଆର ସେବକଙ୍କ ଦ୍ୱାରା ସଂଗୃହୀତ ହୋଇଥିବା ଜଳରେ ଚୁଆ, ଚନ୍ଦନ, ଗୁଡ଼, କସ୍ତୁରୀ, କର୍ପୂର, ଶୁଦ୍ଧ ଘିଅ ସହିତ ମିଶ୍ରିତ ମନ୍ତ୍ରପୂତ କରାଯାଇ 108 କଳସ ଜଳ ଗମ୍ଭୀରା ଭିତରେ ରଖାଯାଇଛି। ତେବେ ଅପରାହ୍ନରେ ମଧ୍ୟାହ୍ନ ଧୂପ ପରେ ଚୈତନ୍ୟ ଚକଡ଼ାରେ ମନ୍ଦିର ପୁରୋହିତଙ୍କ ଦ୍ୱାରା ହୋମନୀତି ବଢ଼ିବା ପରେ ଅଭିଷେକ କାର୍ଯ୍ୟ ଆରମ୍ଭ ହେବ। 108 କଳସ ମନ୍ତ୍ରପୂତ ପଞ୍ଚତୀର୍ଥ ଜଳରେ ସେବାୟତମାନେ ରତ୍ନ ସିଂହାସନ ଉପରେ ସ୍ନାନ କରାଇବା ସହିତ ଅଭିଷେକ କରାଇବେ। ପରେ ଶ୍ରୀଜୀଉ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ। Bureau report, Metro TV Odisha.